ଭୁବନେଶ୍ବରରେ ଜାନୁଆରୀ 8ରୁ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ। ଜନତା ମଇଦାନରେ ଏଥିପାଇଁ ଭୂମି ପୂଜା କରାଯାଇଛି। ଏଥିରେ ଯୋଗଦେବେ 7000 ପ୍ରବାସୀ। ସାରା ବିଶ୍ୱ ଦେଖିବ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଓ ଐତିହ୍ୟ। ଯୋଗଦେବାକୁ 9 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି।
ଜାନୁଆରୀ 8ରୁ ପ୍ରବାସୀ ଭାରତୀୟ ସମ୍ମିଳନୀ।
ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ।
ପୁରା ବିଶ୍ୱରେ ଅତିଥିମାନେ ଓଡ଼ିଶାକୁ ଆସିବେ।
ଯୋଗଦେବେ 7000ରୁ ଅଧିକ ପ୍ରବାସୀ। ଜନତା ମଇଦାନରେ ହେଲା ଭୂମି ପୂଜନ। Diaspora contribution to Bharat theme ନେଇ ଆୟୋଜିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ସାରା ବିଶ୍ୱରୁ 7000 ପ୍ରବାସୀ ଭାରତୀୟ ଏହି ସମ୍ମିଳନୀରେ ଯୋଗଦେବେ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 10,000ରୁ ଅଧିକ ଲୋକ ଏହି ଉତ୍ସବରେ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପ ବିଭାଗ ମୁଖ୍ୟ ସଚିବ ହେମନ୍ତ ଶର୍ମା। 8 ତାରିଖରେ ୟୁଥ୍ ପ୍ରବାସୀ ସମ୍ମିଳନୀ ହେବ। 9ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରବାସୀ ବିଜନେସ୍ କମ୍ୟୁନିଟି, କଲଚରାଲ ଓ ଲିଟରାଲ ଆଇକନ୍ ଓ ବିଭିନ୍ନ ରାଜ୍ୟର ଡାଏସ୍ପୋରାଙ୍କ ସହ ବୈଠକ ହେବ। ମସ୍କଟ ଟୁ ମାଣ୍ଡବୀ ରାମାୟଣ ଓଡ଼ିଶା ରାଜ୍ୟରେ ଏକ ପ୍ରଦର୍ଶନୀ ସହ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଡାଏସ୍ପୋରା କଣ୍ଟ୍ରିବ୍ୟୁସନ୍ ଟୁ ଟେକ୍ନୋଲୋଜିକୁ ନେଇ ପ୍ରଦର୍ଶନୀ ହେବ। ପ୍ରବାସୀଙ୍କ ସହ ସ୍ଥାନୀୟ ଲୋକେ ବି ପ୍ରଦର୍ଶନୀର ମଜା ନେବେ।
8, 9 ଏବଂ 10 3 ଦିନିଆ କାର୍ଯ୍ୟକ୍ରମ ଚାଲିବ। ପ୍ରାୟ 10,000 ଲୋକ 3 ଦିନ ଭିତରେ ଆସିବେ। ଯେଉଁ ମୁଖ୍ୟ ଆମର 3 ଦିନ କାର୍ଯ୍ୟକ୍ରମ ହେବ, 8 ତାରିଖରେ ୟୁଥ୍ ପ୍ରବାସୀ, 9 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସବୁ ଗଣମାନ୍ୟ ବ୍ୟକ୍ତି ଆସିବେ ଏବଂ 10 ତାରିଖରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ରହିବ। ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆସିକରି ରାଜ୍ୟମାନେ ତାଙ୍କର ସବୁ ଏଠି ପ୍ରଦର୍ଶନୀ କରିବେ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟରେ ମଧ୍ୟ ଏଠି ଏକ୍ଜିବିସନ୍ ହେବ। ତା ବାହାରେ ସେଠି ଆମର ଗୋଟେ ହେବାକୁ ଯାଉଛି ଥିମ୍ ପ୍ୟାଭିଲିୟନ୍। ସେ ଥିମ୍ ପ୍ୟାଭିଲିୟନରେ ମଧ୍ୟ ପାଞ୍ଚଟି ପ୍ରକାରରେ ହେବ। ଗୋଟେ ହେବ ଫ୍ରମ୍ ମସ୍କଟ ଟୁ ମାଣ୍ଡୱି, ରାମାୟଣ ଉପରେ Indian Council of Cultural Relations ଗୋଟେ ଏକ୍ଜିବିସନ୍ କରିବେ। ଓଡ଼ିଶା ରାଜ୍ୟ ମଧ୍ୟ ଏଇଠି ଗୋଟେ ପ୍ରଦର୍ଶନୀ କରିବେ।
ସୁଯୋଗ ମିଳିଛି ଯେ ପୁରା ବିଶ୍ୱରେ ଅତିଥିମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରକୁ ଆସିବେ। ତ ଏଇ 3 ଦିନିଆ ପ୍ରୋଗ୍ରାମରେ ତାଙ୍କ ପାଇଁ ଆମର ସବୁ ଡିପାର୍ଟମେଣ୍ଟ, ମାନେ ଗୋଟେ କିଛି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ନାହିଁ, ପୁରା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ ଆମର କଲଚର ରହିଛି, ଐତିହ୍ୟ ରହିଛି, ଆମର ଖାଇବା ରହିଛି, ତାପରେ ଆମର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ସେମାନଙ୍କର ଦେଶ ପାଇଁ ଆଉ ରାଜ୍ୟ ପାଇଁ।
ପ୍ରବାସୀ ଭାରତୀୟ ଦିବସ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପର୍ଯ୍ୟଟନ, ଶିଳ୍ପ, ଗୃହ ବିଭାଗ ସହିତ ବିଏମ୍ସି, ବିଡିଏ ଅଧିକାରୀମାନେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଲେଣି। ଝଲସିବ ରାଜଧାନୀ ଭୁବନେଶ୍ୱର। ପ୍ରବାସୀଙ୍କୁ ଆକର୍ଷିତ କରିବା ପାଇଁ ପଥ ଉତ୍ସବ, ଡଟ୍ ଫେଷ୍ଟ ଓ ମେଳା ମହୋତ୍ସବର ଆୟୋଜନ କରାଯିବ। ପ୍ରବାସୀମାନେ ଦେଖିବେ ସ୍ୱଚ୍ଛ, ସୁନ୍ଦର ଓ ଆକର୍ଷଣୀୟ ଭୁବନେଶ୍ୱର। କୋଣ ଅନୁକୋଣରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି।
ଯେମିତି ମୁଁ ଆପଣଙ୍କୁ କହିସାରିଛି କି ଏଇଟା ଗୋଟେ ଡିପାର୍ଟମେଣ୍ଟର କାମ ନାହିଁ, ସବୁ ଡିପାର୍ଟମେଣ୍ଟ ତାର ଅଲଗା ଅଲଗା ଦାୟିତ୍ୱ ଅଛି। ରହିବାର ଦାୟିତ୍ୱ ଅଲଗା ଅଛି, ଟ୍ରାଫିକ୍ର ଅଲଗା ଅଛି, ଟୁରିଜମ ସ୍ପୋର୍ଟସକୁ ନେଇକି ଅଲଗା ଅଛି, କଲଚରାଲ ପ୍ରୋଗ୍ରାମ କ'ଣ ହେବ ସେଥିପାଇଁ ଅଲଗା ଅଛି, ସିକ୍ୟୁରିଟିର ଅଲଗା ଅଛି, ଆଉ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଦରକାର ସେଥିପାଇଁ ସବୁ ଡିପାର୍ଟମେଣ୍ଟ ମିଶିକି ଗଭର୍ଣ୍ଣମେଣ୍ଟ ଏଜ୍ ଏ ହୋଲ୍ ତାଙ୍କୁ ଆମେ କେମିତି ଭଲ କରିବା ଆଉ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ କେମିତି ନେଇକି ଯିବେ ତାର ଚେଷ୍ଟା ଚାଲିଛି।
ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଉଛି। ଗତବର୍ଷ ଇନ୍ଦୋରରେ ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା। ହେଲେ ଚଳିତ ବର୍ଷ ପ୍ରଥମ ଥର ଓଡ଼ିଶାରେ ଏହାକୁ ଆୟୋଜନ କରାଯାଉଛି। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରବାସୀଙ୍କ ପାଖରେ ପହଞ୍ଚାଇବା ହେଉଛି ଏହି ପ୍ରଦର୍ଶନୀର ଉଦ୍ଦେଶ୍ୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ।